ଭାବରେ ଆମେ ବଟର ଚିକେନ ବହୁତ ଇଜିଲି ବନେଇ ପାରିବା, ସିଏ ପୁଣି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବଟର ଚିକେନ ବନେଇବା ପାଇଁ ଆମକୁ ଦୁଇଟା ଷ୍ଟେପକୁ ଫଲୋ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ କହୁଛି। ତ ଏଇଠି ମୁଁ ଅଧ କିଲୋ ଖଣ୍ଡେ ଚିକେନକୁ ନେଇଛି ଆଉ 4 ବଡ଼ ଚାମଚ ଖଣ୍ଡେ ଏଠି ମୁଁ ବସା ଦହିକୁ ନେଇଛି ଆଉ 5 ଚାମଚ ଖଣ୍ଡେ ଏଠି ମୁଁ ଅଦା ରସୁଣର ପେଷ୍ଟକୁ ନେଇଛି। ଏଠି ଆମେ ଲଙ୍କା ଗୁଣ୍ଡକୁ ନେଇଛେ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଚିକେନକୁ ଆପଣ ଭଲସେ ଧୋଇ ନେବେ। ଏଇଟା ମୁଁ ଭଲସେ ଧୋଇ ନେଇଛି ଆଉ ଯାହା ବି ଚିକେନର ଏକ୍ସଟ୍ରା ପାଣି ଅଛି, ଆପଣ ତାକୁ ମଧ୍ୟ କାଢ଼ିଦେବେ। ତ ଏବେ ଏଥିରେ ମୁଁ ଦହିକୁ ପକେଇ ନେଉଛି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକେଇ ନେଉଛି ଆଉ ଅଳ୍ପ ଟିକେ ଲୁଣ ଆଉ 2 ଚାମଚ ଖଣ୍ଡେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକେଇ ନେଉଛି। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ତ ଏଇଟାକୁ ଆମେ ହାତରେ ମିଶେଇବା। ତ ଦେଖନ୍ତୁ, ଚିକେନଟି ଏବେ ଆମର ଭଲସେ ମ୍ୟାରିନେଟ୍ ହେଇଗଲା। ତ ଏବେ ଏଇଟାକୁ 15 ମିନିଟ୍ ପାଇଁ ଆମେ ଏମିତି ହିଁ ଛାଡ଼ି ନେବା। ତ ଯୋଉ ସମୟ ଭିତରେ ଆମ ଚିକେନଟି ମ୍ୟାରିନେଟ୍ ହେଉଛି, ଆମେ ଚାଲନ୍ତୁ ତାର ଗ୍ରେଭି ପ୍ରସ୍ତୁତ କରିନେବା। ତ ଗ୍ରେଭି ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଏଇଭଳି ଆକାରରେ କାଟିକି ନେଇଛି ଆଉ ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛି। ଏଠି ଆମେ 3 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ। ଏଠି ମୁଁ ହଳଦୀ ପାଉଡର ଆଉ 3 ବଡ଼ ଚାମଚ ଖଣ୍ଡେ ଏଠି ମୁଁ ଚାରମଗଜକୁ ନେଇଛି, ଯୋଉଟାକି ମୁଁ ପାଣିରେ 2ରୁ 3 ମିନିଟ୍ ହବ ତାକୁ ଭିଜେଇକି ଆଉ ଭଲସେ ଧୋଇକି ରଖିଦେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀର ଚିଲି ପାଉଡର, ଏଠି ଆମେ ବଟରକୁ ନେଇଛେ। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେବା ଆଉ ତା ସାଙ୍ଗରେ ଏଠି ଆମେ ଅଧା ବଟରକୁ ମଧ୍ୟ ଦେଇଦେବା। ତ ଏଠି ମୁଁ 1 ଚାମଚ ଖଣ୍ଡେ ବଟରକୁ ଦେଇଛି ଆଉ ଅଧା ବଟର ଆମେ ପରେ ୟୁଜ୍ କରିବା। ତ ଏବେ ଆମେ ବଟରକୁ ଟିକେ ମେଲ୍ଟ ହେବା ପାଇଁ ଏମିତି ଛାଡ଼ି ନେବା। ତ ଏବେ ଏଥିରେ ମୁଁ ପିଆଜକୁ ପକେଇ ନେଉଛି। ତ ପିଆଜକୁ ଏବେ ଆମେ ଟିକେ ହାଲକା ଭାଜିବା ପାଇଁ ଛାଡ଼ିଦେବା ଆଉ ପିଆଜଟା ଆମର ଟିକେ ଭାଜି ସାରିବା ପରେ ଏଥିରେ ଆମେ ଟମାଟୋକୁ ପକେଇ ନେବା। ତ ଏବେ ଏଥିରେ ମୁଁ ଟମାଟୋକୁ ଆଡ୍ କରିଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦବା ଆଉ ଏବେ ଏଥିରେ ମୁଁ ଚାରମଗଜକୁ ମଧ୍ୟ ପକେଇ ନେଉଛି। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ଟମାଟୋକୁ ଟିକେ ଭଲସେ ସିଝିବା ପାଇଁକା ଏମିତି ହିଁ ଛାଡ଼ି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ। ଆପଣ ଚାହିଁଲେ ଚାରମଗଜ ବଦଳରେ କାଜୁକୁ ମଧ୍ୟ ପକେଇ ପାରନ୍ତି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକାଉଛି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣକୁ ମଧ୍ୟ ଆଡ୍ କରୁଛି। ଯେତେବେଳେ ଆମେ ଚିକେନକୁ ମ୍ୟାରିନେଟ୍ କରିଥିଲେ, ସେଇ ସମୟରେ ମଧ୍ୟ ଆମେ ଲୁଣକୁ ପକେଇଥିଲେ। ତ ଆପଣ ଦେଖିକି ଲୁଣକୁ ଏଠି କମ୍ ବା ବେଶୀ କରିବେ। ଆଉ ଏଠି ମୁଁ ଅଳ୍ପ ଟିକେ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ପାଉଡରକୁ ପକାଉଛି। ଟମାଟୋକୁ ଆପଣ ଟିକେ ଭଲସେ ସିଝେଇ ନେବେ, ନହେଲେ ଆମର ବଟର ଚିକେନଟି ବିଲକୁଲ ଖଟା ଲାଗିବ ଆଉ ଖାଇବା ପାଇଁ ମଧ୍ୟ ତାର ଟେଷ୍ଟ ଜମା ବି ଭଲ ଲାଗିନଥାଏ। ଆଉ ଟମାଟୋକୁ ଆପଣ ଏମିତି ହିଁ ସିଝେଇବା ପାଇଁ ଛାଡ଼ିଦେବେ, ଆପଣ ଏଇଟାକୁ ଏମିତି ଜମା ବି କରିବେନି। ତ ଏମିତି କରିବା ଦ୍ୱାରା ଟମାଟୋ ଆମର ଖଟା ଲାଗିଥାଏ ଆଉ ଭଲ ବି ଜମା ଲାଗିନଥାଏ। ତ ଏବେ ଏଇଟା ଆମର ହେଇଗଲା, ଆଠୁ ଅଧିକ ଏଇଟାକୁ ଆମେ କୁକ୍ କରିବାନି। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ି ନେବା ଆଉ ଏଇଟା ଥଣ୍ଡା ହେଇସାରିବା ପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଏବେ ଏଇଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତ ଏଠି ମୁଁ ଆମର ସେମ୍ କରେଇକୁ ନେଇଛି ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲକୁ ପକେଇବା ଆଉ ତେଲ ସାଙ୍ଗରେ ଏଠି ଆମେ ବଟରକୁ ମଧ୍ୟ ପକେଇ ନେବା। ଆଉ ମନେ ରଖିବେ, ଆପଣ କେତେବେଳେ ବି ବଟରକୁ ଖାଲିରେ ପକେଇବେନି, ନହେଲେ ଏଇଟା ପୋଡ଼ି ଯାଇଥାଏ। ତ ଆପଣ ତେଲ ଆଉ ବଟରକୁ ମିଶେଇକିରି ହିଁ ପକେଇବେ। ତ ଦେଖନ୍ତୁ, ବଟରଟି ଏବେ ଆମର ମେଲ୍ଟ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ବା ହାଫ ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡରକୁ ପକେଇ ନେଇଛି, ଯାହାଦ୍ୱାରା ଦେଖିପାରୁଥିବେ ଏଇଟା ଆମର ବଢିଆ କଲର ଆସିଛି। ଆଉ ଆଗରୁ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମଧ୍ୟ ଏଥିରେ ଆମେ ପକେଇ ନେଲେ।
ତ ଏବେ ଆମକୁ ଏଇଠି ଚିକେନକୁ 70ରୁ 80% ଖଣ୍ଡେ ଭଲସେ କୁକ୍ କରିବାର ଅଛି। ତ ଏବେ ଏଟାକୁ ମୁଁ ଭଲସେ ମିଶେଇ ନେଲି। ଆଉ ଏବେ ଏଟାକୁ ଆମେ ଏମିତି ହିଁ ଛାଡ଼ି ନେବା ଟିକେ ସିଝିବା ପାଇଁକା ଚିକେନକୁ ମିଡ଼ିୟମ ଆଞ୍ଚରେ। ତ ଦେଖନ୍ତୁ, ଏବେ ଏଇଟା ଆମର ହବା 5 ମିନିଟ୍ ହେଇସାରିଲାଣି। ଆଉ ଆପଣ ଏଠି ଦେଖିପାରୁଥିବେ, ଚିକେନ ଆମର ଏଠି ପାଣି ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଟାକୁ ଆମକୁ ବିଲକୁଲ ଶୁଖା ହେବା ପର୍ଯ୍ୟନ୍ତ ଏମିତି ହିଁ କୁକ୍ କରିବାର ଅଛି। ତ ଦେଖନ୍ତୁ, ଏବେ ଆମର ଚିକେନରୁ ସବୁ ପାଣି ଗୁଡ଼ିକ ଭଲସେ ଶୁଖି ସାରିଛି ବା ମରି ସାରିଛି। ଆଉ ଚିକେନଟି ମଧ୍ୟ ଆମର ବିଲକୁଲ 70ରୁ 80% ଖଣ୍ଡେ କୁକ୍ ହେଇସାରିଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଚିକେନକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଉ ଏବେ ଆମର ମସଲାଟି ମଧ୍ୟ ଥଣ୍ଡା ହେଇସାରିଛି। ତ ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏବେ ଆମେ ଏଇଟାକୁ ଭଲସେ ଗ୍ରାଇଣ୍ଡ କରିନେଇଛେ ଆଉ ଆର ମଧ୍ୟ ଆମେ ଫାଇନ୍ ପେଷ୍ଟ ବନେଇ ନେଇଛେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆର ଫାଇନ୍ ପେଷ୍ଟ ବନେଇଛି। ଯଦି ଆପଣର ଆର କନସିଷ୍ଟାନ୍ସି ଠିକ୍ ଲାଗୁଥିବ ତାହେଲେ ଠିକ୍ ଅଛି। ଯଦି ଆପଣଙ୍କୁ ଆର କନସିଷ୍ଟାନ୍ସି ଟିକେ ଗାଢ଼ ଲାଗୁଥିବ, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣିକୁ ଆଡ୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ମଧ୍ୟ ବନେଇ ପାରନ୍ତି। ଆଉ ଆମେ ଯୋଉଥିରେ ଚିକେନକୁ ଭାଜିଥିଲେ, ଏଥିରେ ଆମେ ଅଳ୍ପ ଟିକେ ଗ୍ରେଭି ରହିଯାଇଛି। ତ ସେଇ ଗ୍ରେଭିରେ ହିଁ ଆମେ ଆମର ଏଇ ବଟାକୁ ଦେଇଦେବା। ଆଉ ଏବେ ଏଇଟାକୁ ଆମେ ଟିକେ ଭଲସେ କଷି ନେବା, ଯାହାଦ୍ୱାରା କି ଟମାଟୋ ଯଦି ବି ଟିକେ କଞ୍ଚାପଣ ଥିବ ଆଉ ଜମା ବି କଞ୍ଚା ରହିବନି। ଆଉ ଆମର ବଟର ଚିକେନଟି ମଧ୍ୟ ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ବଟର ଚିକେନ ବନେଇବା ପାଇଁକା ଗ୍ରେଭିର କଲର ଯୋଉ ଭଳିକା ରହିବା ଦରକାର, ଆମର ବିଲକୁଲ ପରଫେକ୍ଟ କଲର ଅଛି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଏଟା ଟିକେ ଆମେ ଭଲସେ ଫୁଟେଇ ନେବା। ଏହି ସମୟରେ ଆପଣ ଟିକେ ଚେକ୍ କରିନେବେ ଆମର ଲୁଣ ଠିକ ଅଛି କି ନାହିଁ। ଯଦି ଆପଣଙ୍କୁ ଟିକେ କମ ଲାଗୁଥିବ, ତାହେଲେ ଆପଣ ଏଇ ସମୟରେ ଏଥିରେ ଲୁଣକୁ ମଧ୍ୟ ଆଡ୍ କରିପାରନ୍ତି। ତ ଦେଖନ୍ତୁ, ଗ୍ରେଭିଟି ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ଚିକେନକୁ ପକେଇଦେବା ଆଉ ଏ ଗ୍ରେଭିକୁ ଚିକେନ ସାଙ୍ଗରେ ଆମେ ଭଲସେ ମିଶେଇ ନେବା। ତ ଆପଣ ଏଠି ଦେଖିପାରୁଥିବେ, ଆମର ବଟର ଚିକେନର କଲରଟି ଆମର କେତେ ବଢିଆ ଦେଖାଯାଉଛି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିଦବା ଆଉ ଏଇଟାକୁ ଆମେ ଟିକେ ଫୁଟିବା ପାଇଁକା ଛାଡ଼ିଦବା। ଆମର ଯୋଉ ଚିକେନଟି ଆମେ 70ରୁ 80% ଖଣ୍ଡେ କୁକ୍ କରିଥିଲେ, ଆଉ ବାକି ଏଇଟା ଭଲସେ ଯେମିତି କୁକ୍ ହେଇଯିବ ଆଉ ଚିକେନଟି ଆମର ବହୁତ ଭଲସେ ସିଝିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ହେଇସାରିଲାଣି ଆଉ ଗ୍ରେଭିଟି ଆମର କେତେ ବଢିଆ କଲର ଦେଖାଯାଉଛି। ତେଲଟି ମଧ୍ୟ ଆମର ଅଲଗା ହେଇସାରିଲାଣି। ଆମେ ଯୋଉଥିରେ ବଟର ପକେଇଥିଲେ, ବଟରଟି ମଧ୍ୟ ଆମର ଏଥିରେ ଅଲଗା ହେଇସାରିଲାଣି। ତ ଏବେ ଏଟାକୁ ଆମେ ଆଉ ଅଧିକ କୁକ୍ କରିବାନି। ଏବେ ଏଥିରେ ଆମେ ଗରମ ମସଲାକୁ ପକେଇବା। ତ ଏବେ ଏଥିରେ ଆମେ ଗରମ ମସଲାକୁ ପକେଇ ନେବା। ତ ଗରମ ମସଲା ପକେଇବା ନିହାତି ଜରୁରୀ। ଗରମ ମସଲା ପକେଇବା ଦ୍ୱାରା ଆମର ବଟର ଚିକେନର ଟେଷ୍ଟ ବହୁତ ବଢିଆ ଆସିଥାଏ। ତ ଏବେ ଏଟାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଆମର ବଟର ଚିକେନ ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ନିଶ୍ଚୟ ଗୋଟେ ଥର ବଟର ଚିକେନକୁ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଗରମା ଗରମ ଭାତ ନହେଲେ ରୁଟି କି ନାନ ସହିତ ଖାଆନ୍ତୁ, ବହୁତ ହି ବଢିଆ ଲାଗିଥାଏ। ଆଉ ପ୍ରସ୍ତୁତ କରିସାରିବା ପରେ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ତ ଆଶା କରୁଛି କି ଆଜିର ଏଇ ବଟର ଚିକେନ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ ହେଇଥିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।